ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଟାର୍ଗେଟ କରିବା ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକଙ୍କୁ। ଶ୍ରୀଯୁକ୍ତ ପଟ୍ଟନାୟକ ରାଜ୍ୟସଭା ଗଲେ, ଅନ୍ତତଃ ପକ୍ଷେ ଆଶା କରାଯାଉଥିଲା ଯେ ଯେତେବେଳେ ଆପଣ ବିଜୁ ଜନତା ଦଳରେ ଯୋଗ ଦେଲେ, ବୋଧେ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବେ ବା ସିଧାସଳଖ ନିର୍ବାଚନ ଲଢ଼ିବେ। କିନ୍ତୁ ଗୋଟେ ସରପ୍ରାଇଜ୍ ଫ୍ୟାକ୍ଟର ରହିଲା ଯେ ଆପଣ ସିଧା ନିର୍ବାଚନ ଲଢ଼ିଲେ ନାହିଁ ଏବଂ ରାଜ୍ୟସଭାକୁ ଗଲେ।
ନାଇଁ, ସେଥିରେ ଆକ୍ଚୁଆଲି ମୁଁ ଯେତେବେଳେ ଜଏନ୍ କରିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ, ପାର୍ଟି ପ୍ରେସିଡେଣ୍ଟ, ସେ କହିଥିଲେ କି ଆପଣଙ୍କୁ ପାର୍ଟିରେ ଆମେ ନିୟୋଜିତ କରିବୁ ପାର୍ଟି କାର୍ଯ୍ୟରେ। ଆଉ ମୁଁ କହିଥିଲି ହଁ ବୋଲି। ତେଣୁ ପାର୍ଟି ଯେକୌଣସି ପୋଜିସନ୍ ଦେଲେ, ମୋତେ ଦେଲେ IT ସେଲ୍ର ଦେଖିବା ପାଇଁ। ତ IT ସେଲ୍ରେ ଏଭଳିଆ ଗୋଟେ କାମ ଥିଲା ଯେଉଁଥିରେ କି on a daily basis social ମିଡ଼ିଆଟାକୁ control କରିବା ପାଇଁ ପଡ଼ୁଥିଲା, ଦେଖିବା ପାଇଁ ପଡ଼ୁଥିଲା କେଉଁ ଭଳିଆ କଣ୍ଟେଣ୍ଟ ଯାଉଛି। ତେଣୁ ମୋ ମତରେ ସେ ବୋଧେ ଭାବିଲେ କି ବେଷ୍ଟ ହେଇଥିବ କି ମୁଁ ପୁରା ଇଲେକ୍ସନ୍ ପିରିୟଡ଼ରେ କମ୍ପ୍ଲିଟଲି ସେଟାକୁ ଦେଖେ ଆଉ ପ୍ରତ୍ୟକ୍ଷ ନିର୍ବାଚନ, ମାନେ ଡାଇରେକ୍ଟ ଇଲେକ୍ସନ୍ ନ ଲଢ଼େ।
ଯେତେବେଳେ ରାଜ୍ୟସଭା ପାଇଁ ଆପଣଙ୍କୁ ମନୋନୀତ କରାଗଲା ବା ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆପଣଙ୍କୁ ସୂଚନା ଦେଇଥିବେ ଯେ ଆପଣ ରାଜ୍ୟସଭା ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ ବୋଲି, ଅନ୍ତତଃ ପକ୍ଷେ ଆପଣ କ'ଣ ଅନୁଭବ କରୁଥିଲେ ଯେ ଏଇଥିପାଇଁ ମିଳିଲା ଯେ ବିଜୁ ଜନତା ଦଳର ଗୋଟେ ବଡ଼ ଭିକ୍ଟ୍ରି ହେଲା ଏବଂ ସେଥିରେ ଆପଣଙ୍କର ଗୋଟେ ବଡ଼ ରୋଲ୍ ଥିଲା? କାରଣ ଯାହା ବାହାରେ ଚର୍ଚ୍ଚା ହୁଏ ବେସିକାଲି ଗଣମାଧ୍ୟମରେ ଯେ ଯେଉଁ ତିନି ଚାରି ଜଣ ଟପ୍ କପ୍ ବ୍ୟୁରୋକ୍ରାଟ୍ ଯେଉଁମାନେ ସବୁ ଅପରେଟ୍ କରୁଥିଲେ, ଅନ୍ତତଃ ପକ୍ଷେ ତାଙ୍କ ଭିତରେ ଅମର ପଟ୍ଟନାୟକ ଅନ୍ୟତମ ଥିଲେ, ଯିଏକି ୱାର୍ ରୁମ୍ରେ ସବୁବେଳେ ବିଜୁ ଜନତା ଦଳ ପାଇଁ କାମ କରୁଥିଲେ।
ନାଇଁ, ମୁଁ ତ ପ୍ରଥମେ କଥା କହିବି କି ସେ କୌଣସି ସଂକେତ ନଥିଲା ମୋ ପାଖରେ। ଇନଫ୍ୟାକ୍ଟ ଆପଣଙ୍କ ତ ମନେ ଥିବ, ଆପଣ ଯେତେବେଳେ ନିଜେ ଫୋନ୍ କରିଥିଲେ, ମୋତେ କହିଥିଲେ, ସେତେବେଳେ ମୁଁ ପ୍ରଥମ ଥର ପାଇଁ ଜାଣିଲି। ମୁଁ କିନ୍ତୁ ଭାବୁଛି କି ଏଇ ଯେଉଁ ଟା ମୋତେ ରାଜ୍ୟସଭା ପାଇଁ ମନୋନୀତ କରାଗଲା, ସେଇଟା ଗୋଟେ ଷ୍ଟେପ୍, ମାନେ ଗୋଟେ ଷ୍ଟେପ୍ ଇନ୍ the direction କି ପାର୍ଟିର ଯେଉଁ ଇସ୍ୟୁଜ୍ ଗୁଡ଼ାକ ଅଛି, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଇସ୍ୟୁଜ୍ ଗୁଡ଼ାକ ରେଜ୍ କରିବା ପାଇଁ ଚାହୁଁଛି, ସେଗୁଡ଼ା କେମିତି ରାଜ୍ୟସଭାରେ ଉଠାଯାଇପାରିବ। ଦ୍ୱିତୀୟତଃ ଇଏ ଥିଲା କି ଯେଉଁ କାମ ମୁଁ କରି ଆସୁଥିଲି, ସେଇଟାକୁ କେମିତି ଆହୁରି ଗୋଟେ ନେକ୍ସଟ ଲେଭେଲକୁ ନେଇ ହେବ। ତେଣୁ ସେଇଟା ନେବା ପାଇଁ ହେଲେ କେତେ କ୍ଷେତ୍ରରେ ଦିଲ୍ଲୀରେ ବି ମାନେ ସେତିକି ଆମାଉଣ୍ଟ ଅଫ୍ ମାନେ ଇଏ ଦରକାର, ନେଟୱାର୍କିଂ ଦରକାର। ହେଲେ କ'ଣ ସୋସିଆଲ ମିଡ଼ିଆର ଯେଉଁ ଇଏଟା ଅଛି, ସେଇଟାକୁ ବଢ଼େଇ ଯାଇପାରିବ। ତେଣୁ ମୁଁ ଭାବୁଛି ଏଇ ଦୁଇଟା ଯୋଗୁଁ ବୋଧେ ସେ ମୋତେ ମନୋନୀତ କଲେ।
ବିଜେଡ଼ିରେ ଅନେକ ନେତା ମଧ୍ୟ ଥିଲେ ଏବଂ ଦାବେଦାର ଥିଲେ, ଆଶାୟୀ ଥିଲେ ଏବଂ ସେ ଦୃଷ୍ଟିରୁ ମାନେ ପଲିଟିକାଲ ଲିଡର ବି ଥିଲେ, ବ୍ୟୁରୋକ୍ରାଟ୍ ବି ଥିଲେ ଯେଉଁମାନେ ରାଜନୀତିକୁ ଆସିଛନ୍ତି। କିନ୍ତୁ ମୁଁ ଯଦି ପଚାରିବି ଯେ ଅମର ପଟ୍ଟନାୟକ କାହିଁକି, ଅମର ପଟ୍ଟନାୟକ କ'ଣ ଫିଲ୍ କଲେ ଯେ କାହିଁକି ଆପଣଙ୍କୁ ରାଜ୍ୟସଭାକୁ ପଠାଇଲା ବିଜେଡ଼ି? ବହୁତ ଲୋକ ଥିଲେ, କାହାକୁ ପଠାଇ ପାରିଥାନ୍ତା, ପୂର୍ବତନ ନେତାଙ୍କୁ ପଠାଇଥାନ୍ତା, ପୂର୍ବତନ ପ୍ରଶାସକ ବି ଯୋଗ ଦେଇଥିଲେ, ତାଙ୍କୁ ପଠାଇ ପାରିଥାନ୍ତା, ବଟ୍ why Amar Patnaik?
ନାଇଁ, ମୁଁ ଯାହା କହିଲି, ମୋତେ ଲାଗୁଛି କି ବୋଧେ ମୋର ଯେଉଁ ପୁରୁଣା ବ୍ୟାକଗ୍ରାଉଣ୍ଡ ଅଛି, ବହୁତ ପ୍ରକାରର ସରକାରୀ ପ୍ରୋଗ୍ରାମର ଇଭାଲୁଏସନ୍ କରାହେଇଛି, ବହୁତ ଷ୍ଟେଟ୍ରେ କରାହେଇଛି। ତେଣୁ ମୋର ଯେଉଁ ଏକ୍ସପିରିଏନ୍ସ ଅଛି, ସେଇଟା ବୋଧେ ବେଟର ୟୁଟିଲାଇଜ୍ ହେଇପାରିବ ରେଜିଂ ଓଡ଼ିଶା ଇସ୍ୟୁଜ୍ ରାଜ୍ୟସଭାରେ। ସେମିତି ଦେଖିବା ପାଇଁ ଗଲେ ଅନ୍ୟମାନେ ମଧ୍ୟ ବୋଧେ କରିପାରିଥାନ୍ତେ ଏଇ କାମ। ମୁଁ ଭାବୁଛି ଏଇଟା ଗୋଟେ ମୋ ପାଇଁ ଚାନ୍ସ। ସୋ ଏଇ ଚାନ୍ସରେ ମୁଁ ଯଦି କରିପାରିବି ବୋଲି ତାଙ୍କର ଯେଉଁ ଅଛି ଭରସା ପାର୍ଟି ପ୍ରେସିଡେଣ୍ଟଙ୍କ, ସେଇଟା ଯଦି କରିପାରିବି, ତାହେଲେ ମୁଁ ଭାବିବି ଯେ ତାଙ୍କର ଯେଉଁ ଆସ୍ଥା ଅଛି ମୋ ଉପରେ, ସେଇଟା ମୁଁ ଠିକ୍ ଭାବରେ ନିଭାଇ ପାରିଲି।
କିନ୍ତୁ ଇଲେକ୍ସନ୍ ସମୟରେ ଚର୍ଚ୍ଚା ହେଉଥିଲା ଯେ ଜଣେ ବ୍ୟକ୍ତି ହେଉଛନ୍ତି ଅମର ପଟ୍ଟନାୟକ, ଯିଏକି ନବୀନ ନିବାସରେ ଚାଲିଥିବା ଇଲେକ୍ସନ୍ ୱାର୍ ରୁମ୍ର ମୁଖ୍ୟ କାର୍ପଟଦାର ଥିଲେ ଏବଂ ସିଏ ହିଁ ପୁରା ନିର୍ଦ୍ଧାରଣ କରୁଥିଲେ କିଭଳି ଭାବରେ ବିଜେଡ଼ି ନିର୍ବାଚନକୁ ଓହ୍ଲାଇବା ଦରକାର, ବିଜେଡ଼ିର ଆନୁଷଙ୍ଗିକ ବ୍ୟବସ୍ଥା କ'ଣ ହେବା ଦରକାର, ବିଜେଡ଼ି କ'ଣ ରଣକୌଶଳ ନିର୍ଦ୍ଧାରଣ। ତେଣୁ ମୁଖ୍ୟ ଯେଉଁମାନେ ରଣକୌଶଳ ନିର୍ଦ୍ଧାରକ ଥିଲେ ସେ କମିଟି ଭିତରେ ଅମର ପଟ୍ଟନାୟକ ଅନ୍ୟତମ। ଏକଥା କି ସତ?
ଦେଖନ୍ତୁ, ବିଜୁ ଜନତା ଦଳ ବହୁତ ବଡ଼ ପାର୍ଟି। ଆମେ ଯେତେବେଳେ 147ଟା MLA seat ପାଇଁ କ୍ୟାଣ୍ଡିଡେଟ୍ ଦେବା, ତା ଛଡ଼ା ଆମର ସାଂସଦ 21 ଜଣ MP ମାନେ ଟିକେଟ୍ ଦେବା, ଆମର ଏଥର ଗୋଟେ ଡିସାଇଡ଼୍ ହେଇଥିଲା ପାର୍ଟି ତରଫରୁ କି ଆମେ ଟିକେ ଏଟାକୁ ବହୁତ ସାଇଣ୍ଟିଫିକ୍ ମେଥଡ଼ରେ କରିବୁ। ମାନେ ମୁଁ ସେଇଟାକୁ ଗୋଟେ ଲାଙ୍ଗୁଏଜ୍ ୟୁଜ୍ କରିକି will be ruthlessly scientific. ତେଣୁ ଯଦି ସେଇଟା କରିବା ପାଇଁ ପଡ଼ିବ, ତାହେଲେ ଗୁଡ଼ାଏ ଡେଟା ଆନାଲିସିସ୍ କରିବା ପାଇଁ ପଡ଼ିବ। ତ କିଛି ଅଂଶରେ ସେଇଭଳି ଯେଉଁ ଡେଟା ଆନାଲିସିସ୍ ପାର୍ଟ ହେଲା, ସେଇ ବେସ୍ଡ ଷ୍ଟ୍ରାଟେଜି ତ ତିଆରି ହୁଏ। ତ ଷ୍ଟ୍ରାଟେଜି ତ ଜଣେ ହିଁ କରିପାରିବ ନାହିଁ କି ଦୁଇ ଜଣ ବି କରିପାରିବେନି, ଗୋଟେ ଟିମ୍ ଥାଏ। ହଁ, ମୁଁ ସେଇ ଟିମ୍ରେ କିଛି ଅଂଶରେ ଅଂଶଗ୍ରହଣ କରିଥିଲି। ସେ ଯେଉଁ ଡେଟା ଆନାଲିସିସ୍ ପାର୍ଟଟା ମୁଁ କଣ୍ଟ୍ରିବ୍ୟୁଟ୍ କରିଥିଲି।
ଆହୁରି ବି ଆମେ ଅନେକ କଥା ଆଲୋଚନା କରୁ, ଯେଉଁଟାକି ହୁଏତ କିଛି ଗଣମାଧ୍ୟମରେ ସେତେବେଳେ ବାହାରିଥିଲା, ଆଉ ବି କିଛି ଚର୍ଚ୍ଚା ଭିତରେ ବି ରହିଯାଇଥିଲା ଯେ ବେସିକାଲି ବିଜୁ ଜନତା ଦଳ, ବିଭିନ୍ନ ରାଜନୈତିକ ଦଳ ସର୍ଭେ କରନ୍ତି। ବିଜେଡ଼ି ମଧ୍ୟ ଏକାଧିକ ସର୍ଭେ କରିଥିଲା ଇଲେକ୍ସନ୍ ପୂର୍ବରୁ, ପାଖାପାଖି 8-9ଟି ସର୍ଭେ କରିଥିଲା ଏବଂ ସେ ସର୍ଭେର ଦାୟିତ୍ୱ ମଧ୍ୟ ଅମର ପଟ୍ଟନାୟକଙ୍କ ଉପରେ ନ୍ୟସ୍ତ କରାହେଇଥିଲା।
ନାଇଁ, ସେଇଟା କହିବା ଠିକ୍ ହେବ ନାହିଁ କି ସର୍ଭେ ବହୁତ ଜଣ କରିଥାଇ ପାରନ୍ତି, ମୁଁ ଯାହା ବି ଜାଣିନାହିଁ। କିନ୍ତୁ କେତେ ଗୁଡ଼ିଏ, ହଁ, କେତେ ଗୁଡ଼ିଏ ସର୍ଭେ ମୁଁ କରିଥିଲି।
ଗୋଟେ ସ୍ଲୋଗାନ ଶ୍ରୀଯୁକ୍ତ ପଟ୍ଟନାୟକ ଲୋକଙ୍କୁ ଭାରି ମନକୁ ଛୁଇଁଥିଲା ସେ ସ୍ଲୋଗାନଟି ଥିଲା ବିଜୁ ଜନତା ଦଳର ଯେ ନବୀନ ମୋର ପରିବାର, ଶଙ୍ଖ ମୋର ଚିହ୍ନ। ଏ ସ୍ଲୋଗାନଟିକୁ ସାମ୍ନାକୁ ଅମର ପଟ୍ଟନାୟକ ଆଣିଥିଲେ କି?
ଯେତେବେଳେ ଆମର ଡିସ୍କସନ୍ ହେଉଥିଲା କି ଭେରିୟସ୍ ସ୍ଲୋଗାନ୍ସକୁ ନେଇକି କ'ଣ କ'ଣ କୁହାଯିବ, କେଉଁଟା ଜିନିଷ ହୋର୍ଡ଼ିଂରେ ଲେଖା ହେବ, କେଉଁଟା ଯିବ ଆମର LED ଭ୍ୟାନ୍ରେ, କେଉଁଟା ଯିବ ଆମର ସୋସିଆଲ ମିଡ଼ିଆରେ, ତ ଏଭଳିଆ ଗୋଟେ ସ୍ଲୋଗାନ ବି ଆସିଥିଲା। ସେତେବେଳେ ମୋର ମନେ ପଡ଼ୁନି ଆକ୍ଚୁଆଲି କିଏ କରିଥିଲା, କିନ୍ତୁ ମୁଁ ମନେ ପଡ଼ୁଛି ଯେ ଏଇ ସ୍ଲୋଗାନଟା ମୋତେ ଭଲ ଲାଗିଥିଲା, ବହୁତ ଭଲ ଲାଗିଥିଲା। ସେଥିପାଇଁ ମୁଁ ସେଇଟାକୁ ଆମର ଯେଉଁ ହଲୋଗ୍ରାମ ଶୋ ଚାରିଆଡ଼େ ଯେଉଁ କରାଗଲା, ସେ ଭ୍ୟାନ୍ ଗୁଡ଼ାକରେ ମୁଁ କେବଳ ଏଇ ସ୍ଲୋଗାନଟାକୁ ହିଁ ରଖିଥିଲି। ଆଉ ତାପରେ ଦେଖିଲି କି ଏଇ ସ୍ଲୋଗାନଟା ଚାରିଆଡ଼େ ଲେଖା ହେଇଥିଲା।
ମାନେ କ୍ରିଏଟିଭ୍ ୱାନ୍ ବୋଲି କୁହାଯାଇପାରିବ। ବିଜୁ ଜନତା ଦଳ ଅନେକ ଗୁଡ଼ିଏ ସ୍ଲୋଗାନ ଆଗରୁ ହେଇଛି ଏବଂ 2019 ନିର୍ବାଚନ ପାଇଁ ମଧ୍ୟ ଏକାଧିକ ସ୍ଲୋଗାନ ଥିଲା, କିନ୍ତୁ ଏ ସ୍ଲୋଗାନଟି ଟିକେ କ୍ୟାଚି ଲାଗୁଥିଲା, ଲୋକଙ୍କୁ ଆପିଲିଂ ଟିକେ ହେଉଥିଲା ବୋଲି ଆପଣ ଅନୁଭବ କରୁଥିଲେ?
ଦେଖନ୍ତୁ, ଏଇ ସ୍ଲୋଗାନରେ ଆମେ କହୁଥିଲୁ କି ନବୀନ ମୋର ପରିବାର, ଶଙ୍ଖ ମୋର ଚିହ୍ନ। ତାମାନେ ଲୋକ କହୁଛନ୍ତି ଏ ଇଲେକ୍ସନଟା ଲୋକମାନେ ଲଢ଼ୁଛନ୍ତି, ଆଉ ସେମାନେ କହୁଛନ୍ତି ନବୀନ ମୋର ପରିବାର ଆଉ ଶଙ୍ଖ ମୋର ଚିହ୍ନ। ନବୀନ ବାବୁ କହୁନାହାନ୍ତି କି ଲୋକ ମୋର ପରିବାର, ଶଙ୍ଖ ମୋର ଚିହ୍ନ, ଯେଉଁଟାକି ସାଧାରଣତଃ ଏକ୍ସପେକ୍ଟେଡ୍ ହେଇଥାଏ। ଏଇଟାରେ ଲୋକ ନିଜେ କହୁଛନ୍ତି କି ନବୀନ ମୋର ପରିବାର, ଶଙ୍ଖ ମୋର ଚିହ୍ନ। ତେଣୁ ଏଇଟାରେ ଗୋଟେ କନେକ୍ଟେଡନେସ୍ ଯେଉଁଟା ଥିଲା ଲୋକମାନଙ୍କ ସାଙ୍ଗରେ, ସେଇଟା ହେଉଛି ଆକ୍ଚୁଆଲି କ୍ୟାପଚର କରାଯାଇପାରିଲା। ମାନେ ଲୋକମାନେ ଯାହା ଭାବୁଥିଲେ ନବୀନ ପଟ୍ଟନାୟକଙ୍କ ବିଷୟରେ, ତାଙ୍କ ସାଙ୍ଗେ ଯେଉଁ ଲିଙ୍କେଜଟା ହେଇପାରିବ, ଡିରେକ୍ଟ ଲିଙ୍କେଜଟା ଏଇ ସ୍ଲୋଗାନ ମାଧ୍ୟମରେ କ୍ୟାପଚର କରାଯାଇପାରିଲା।
ମାନେ ଗୋଟେ ପଟେ ଆପଣ ସାମ୍ନା କରୁଥିଲେ, ଯେହେତୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଭାରତୀୟ ଜନତା ପାର୍ଟି ଥିଲା, ସେଠି ନରେନ୍ଦ୍ର ମୋଦିଙ୍କ ଚେହେରା, ତାଙ୍କ ବ୍ୟକ୍ତିତ୍ୱ, ୟାକୁ ନେଇକି ଭାରତୀୟ ଜନତା ପାର୍ଟି ଓହ୍ଲେଇଥିଲା। ଯଦିଓ ସ୍ପେସିଫିକାଲି କାହାକୁ ଏଠି ବଡ଼ ଚେହେରା ହିସାବରେ ଉପସ୍ଥାପିତ ଭାରତୀୟ ଜନତା ପାର୍ଟି କରିନଥିଲା, କିନ୍ତୁ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ, କିଛି ନିର୍ଦ୍ଦିଷ୍ଟ ସ୍ଲୋଗାନ ମାଧ୍ୟମରେ ଆପଣ ଏ ପ୍ରକାର ଗୋଟେ ଲୋକଙ୍କ ପାଖରେ ଅପିଲ କରିଥିଲେ କି ନବୀନ ବାବୁଙ୍କ ପାଇଁ, ଯେଉଁଥିପାଇଁ କି ହୁଏତ ଭାରତୀୟ ଜନତା ପାର୍ଟିକୁ ମାତ ଦେବାରେ ବିଜେଡ଼ି ସକ୍ଷମ ହେଲା?
ନାଇଁ, ଏଇ ସ୍ଲୋଗାନ କେବଳ ଗୋଟିଏ ମାଧ୍ୟମରେ ତ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ ନାହିଁ। ନବୀନ ବାବୁଙ୍କର କାର୍ଯ୍ୟ ଯେତିକି ଦିନ 19 ବର୍ଷ ହେଲା କରି ଆସିଛନ୍ତି, ବିଜେଡି ଯେଉଁ ସରକାର ଯେଉଁ କାର୍ଯ୍ୟ କରି ଆସିଛି ସବୁ କ୍ଷେତ୍ରରେ, ହେଲ୍ଥ ହଉ, ଏଜୁକେସନ୍ ହଉ, ପଭର୍ଟି ଆଲିଭିଏସନ୍ ହଉ, ସେଗୁଡ଼ାକ ଯେଉଁ ସବୁ ପହଞ୍ଚିଥିଲା, ସେଗୁଡ଼ାକ ସବୁ ଲୋକ ଜାଣିଥିଲେ। ଏବେ ବି ମୋର ମନେ ଅଛି, ମୁଁ ଫନି ସାଇକ୍ଲୋନ୍ ଇଲେକ୍ସନ୍ ସରିଥିଲା, ଯେତେବେଳେ କ୍ୟାଣ୍ଡେଲ୍ ବାଣ୍ଟିବା ପାଇଁ ଯାଉଥିଲି ପୁରୀରେ, ତ ସେତିକି ବେଳକୁ ଯେତେବେଳେ କ୍ୟାଣ୍ଡେଲ୍ ଗୁଡ଼ାକ ଦିଆହେଲା, ସେଟା NGO ମାନେ ଦେଇଛନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ ମହିଳାମାନେ କହୁଥାନ୍ତି ଏଇଟା ତ ନବୀନ ବାବୁ ନିଶ୍ଚୟ ଦେଇଥିବେ। ସୋ ନବୀନ ବାବୁଙ୍କର ସେ ଯେ କନେକ୍ଟେଡନେସ୍ ଅଛି ଲୋକ ଓଡ଼ିଶାବାସୀଙ୍କ ପ୍ରତି, ତାଙ୍କର ଯେଉଁ ଅଛି ଆଉ ରେସିପ୍ରୋକାଲ ରିଲେସନସିପ୍, ସେଇଟା ଅଲରେଡ଼ି ଥିଲା। ଏଇ ଗୋଟେ ସ୍ଲୋଗାନ ମାଧ୍ୟମରେ ସେଟାକୁ ମାନେ ଗୋଟେ ଏଷ୍ଟାବ୍ଲିଶ କରାହେଲା ସେ ଲିଙ୍କେଜଟା, ଆଉ କ୍ୟାପଚର କରିକି ନବୀନ ବାବୁ as the single most important leader for the party who can get votes for us, ଆଉ କୌଣସି ଲିଡର ନାହାନ୍ତି, ସେଇଟା ସମସ୍ତେ ଜାଣିଥିଲେ। ଏଇ ସ୍ଲୋଗାନ ମାଧ୍ୟମରେ ସେଇଟାକୁ ଆକ୍ଚୁଆଲି ଆମେ କ୍ୟାପଚର କଲୁ।
ବଡ଼ କଥା ହେଉଛି ଶ୍ରୀଯୁକ୍ତ ପଟ୍ଟନାୟକ ଯେ ୱାର୍ ରୁମ୍ରେ ରହିବା, ଗୋଟେ ପାର୍ଟି ପାଇଁ କାମ କରିବା, ଏ ପ୍ରକାର ଅଭିଜ୍ଞତା ଆପଣଙ୍କର ନଥିଲା। ଆପଣ ଜଣେ ଦକ୍ଷ ପ୍ରଶାସକ ଏବଂ ଲୋକପ୍ରିୟ ପ୍ରଶାସକ ହିସାବରେ ମଧ୍ୟ ସମସ୍ତେ ଆପଣଙ୍କୁ ଓଡ଼ିଶାରେ ଜାଣନ୍ତି। କିନ୍ତୁ ଏଇ ଏକ୍ସପିରିଏନ୍ସଟା ଆପଣଙ୍କୁ କେମିତି ଆସିଲା ଏବଂ ଯେଉଁଥିପାଇଁ କି ଆପଣଙ୍କୁ ନବୀନ ବାବୁ ରଖିଲେ, ୱାର୍ ରୁମ୍ରେ ଦାୟିତ୍ୱ ଦେଲେ ଏବଂ IT ସେଲ୍କୁ ଆପଣଙ୍କୁ ପ୍ରଥମେ ଦେବା ପରେ ସୋସିଆଲ ମିଡ଼ିଆ ଯେତେବେଳେ ବ୍ୟାପକ ଅର୍ଥ ଖର୍ଚ୍ଚ କରୁଥିଲା ଭାରତୀୟ ଜନତା ପାର୍ଟି ଓଡ଼ିଶାର ସୋସିଆଲ ମିଡ଼ିଆକୁ ଏନହାନ୍ସ କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ମୋଦିଙ୍କ ଚେହେରାକୁ ଲୋକଙ୍କୁ ଜଣାଇବା ପାଇଁ, ତାକୁ ପ୍ରତିହତ କରିବା ପାଇଁ ଅମର ପଟ୍ଟନାୟକ କେମିତି ସକ୍ଷମ ହେଲେ?
ଦେଖନ୍ତୁ, ୱାର୍ ରୁମ୍ର କାର୍ଯ୍ୟ ଯେଉଁଟା କହୁଛି ବୁଥ୍ ଲେଭେଲରେ କି ଯାହା ବି କାର୍ଯ୍ୟ ହେଲା, ସେଇଟା ତ ମୋ ପାଇଁ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। କିନ୍ତୁ ସେଇଟାରେ basically when it is a question of data, ମୁଁ ତ ସାଇନ୍ସ ଷ୍ଟୁଡେଣ୍ଟ ବି, ତାପରେ IT ହେଉଛି ଆକ୍ଚୁଆଲି ମୁଁ IT audit ବହୁତ କରିଛି। IT audit କରିଛି, ୟୁଏନ୍ର IT audit କରିଛି, FAOର, Food and Agriculture Organization, Indian Railways, IT ମୁଁ ଅଡ଼ିଟ୍ ବହୁତ କରିଛି। ତେଣୁ ସେ ଆଇଟିର ଏକ୍ସପିରିଏନ୍ସରେ IT ୱିଙ୍ଗଟାକୁ କେମିତି ବଢ଼େଇ ହେବ, ସୋସିଆଲ ମିଡ଼ିଆଟାକୁ କେମିତି ଆହୁରି ବେଶୀ ବ୍ୟାପକ କରିହେବ। କିନ୍ତୁ ଆମର ଡିଫରେନ୍ସ ମୁଁ ସେଥିରେ ବହୁତ କ୍ଲିୟରଲି କହିଥିଲି କି ଆମର ଆପ୍ରୋଚ୍ ରହିବନି କି ଆମେ ଅନ୍ୟମାନଙ୍କୁ ଫେକ୍ ନ୍ୟୁଜ୍ ଦେବା କିମ୍ବା ଫେକ୍ ଭିଡ଼ିଓସ୍ ପଠେଇବା କି ଟ୍ରୋଲ୍ କରିବା। ଆମର ଥିବ କି ଆମେ ଆମର ପାର୍ଟିର କାର୍ଯ୍ୟକ୍ରମ, ସରକାରଙ୍କର ଯାହା ଉପଲବ୍ଧି ହେଇଛି, ଲୋକଙ୍କ ପାଖରେ ଯେତେ ଦୂର ହେଇପାରିବ ପହଞ୍ଚେଇ ପାରିବା। ସେଥିପାଇଁ ଗୋଟେ ଅର୍ଗାନିକ୍ ଭାବରେ ଆଇଟିଟାକୁ ଗ୍ରୋ କରାଇବା। ତେଣୁ ଆମେ ଜିପି ମାନେ ବ୍ଲକ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ, କନଷ୍ଟିଚୁଏନ୍ସି ଲେଭେଲରେ IT coordinators ତିଆରି କରୁଛୁ। ପ୍ରତି ଡିଷ୍ଟ୍ରିକ୍ଟରେ ଫେସବୁକ୍ ପେଜ୍ କରାହେଇଗଲା। ଏଇ ଯେଉଁ ସବୁ ହେଇପାରିଲା, ଏଇଟା ଆମର ସେ କାର୍ଯ୍ୟକର୍ତ୍ତା ହିଁ ଥିଲେ, ସେମାନଙ୍କୁ ଖାଲି ଗୋଟେ ଚ୍ୟାନେଲାଇଜେସନ୍ କରିକି ଗୋଟେ ଷ୍ଟ୍ରକ୍ଚର ଦେଇକି ତାଙ୍କୁ ବଢ଼େଇବାର ଥିଲା, ଯୋଉଟା ବିଜେପି କରୁନଥିଲା। ବିଜେପି ବେସିକାଲି କରୁଥିଲା କି ପଇସା ଖର୍ଚ୍ଚ କରିକି କେମିତି ଜଲ୍ଦି ଜଲ୍ଦି ଭେରି ସର୍ଟ ଟାଇମ୍ରେ ଫେକ୍ ହ୍ୟାଣ୍ଡେଲ୍ସରେ ତାକୁ ବଢ଼େଇ ଦେଇଯିବ। କିନ୍ତୁ ଆମେ ଯୋଉଟା କରିଲୁ, ସେଇଟାକୁ କେହି ଆଉ କିଣିପାରିବେନି କି କେହି ତାକୁ ନଷ୍ଟ କରିପାରିବେନି। ତେଣୁ ସେଇ ଯେଉଁ କରାଗଲା, ସେଇଟା ମୁଁ ଭାବିନଥିଲି କି ଏତେ ଆକାରରେ ଏଇଟା ବଢ଼ିଯିବ। ମୁଁ ଦେଖିଲି ଯେ ଆମର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ଷ୍ଟୁଡେଣ୍ଟସ୍ ଆଉ ୟୁଥ୍, ଏତେ ଉତ୍ସାହ ଥିଲା, ଖାଲି ସେଇଟାକୁ ଚ୍ୟାନେଲାଇଜ୍ କରିବାର ଥିଲା।
ଆଉ ମୁଁ ସେଇଟାକୁ କରିଦେଲି।
ଦେଖାଗଲା ଯେ ସୋସିଆଲ ମିଡ଼ିଆରେ ଗୋଟେ ବଡ଼ ୱାର୍ ଏଥର ଇଲେକ୍ସନରେ ଦେଖେ, ମାନେ ଓଡ଼ିଶା ଇଲେକ୍ସନରେ ସୋସିଆଲ ମିଡ଼ିଆ ୱାର୍ ଅନ୍ତତଃ ପକ୍ଷେ ଆମେ ଆଜି ପର୍ଯ୍ୟନ୍ତ ଦେଖିନଥିଲୁ। 2014ଠୁ 19ର ଗୋଟେ ବଡ଼ ପ୍ରଭେଦ ହେଲା ଯେ ସୋସିଆଲ ମିଡ଼ିଆ ୱାର୍। ମୁଖ୍ୟମନ୍ତ୍ରୀଙ୍କର ବସ୍ରେ ଯିବାବେଳେ କିଛି ଫେକ୍ ଭିଡ଼ିଓ ମାନେ ବିଜେପି ତରଫରୁ ଅପଲୋଡ଼ କରାଯାଇଥିଲା। ଆପଣଙ୍କର କିଛି କ୍ୟାଣ୍ଡିଡେଟ୍ଙ୍କ ବାବଦରେ ମଧ୍ୟ ଫେକ୍ ଭିଡ଼ିଓ ଅପଲୋଡ଼ କରାଯାଉଥିଲା। ମୁଖ୍ୟମନ୍ତ୍ରୀଙ୍କର ସ୍ପିଚ୍କୁ ମଧ୍ୟ ଅପଭ୍ରଂଶ କରାଯାଇକି ଗୋଟେ ଏ ପ୍ରକାର ଭାବରେ ଲୋକଙ୍କ ଆଗରେ ତୋଡ଼ ମୋଡ଼ କରିକି ତାକୁ ମଧ୍ୟ ଉପସ୍ଥାପିତ କରିବାର ଚେଷ୍ଟା କରାଯାଇଥିଲା। ଆକୁ ଆପଣ କେମିତି ଭାବରେ ହ୍ୟାଣ୍ଡେଲ୍ କରୁଥିଲେ? ଯଦି ମାନେ ସିଧାସଳଖ ତାକୁ ଆପଣ ଆମେ କେଉଁଠି କାଉଣ୍ଟର କରିବାର ଯଦିଓ ଦେଖିନୁ ଆପଣଙ୍କ ତରଫରୁ, କିନ୍ତୁ ତାକୁ ହ୍ୟାଣ୍ଡେଲ୍ କରିବା it's too difficult for you.
ନାଇଁ, ଆମେ ଟେକ୍ନୋଲୋଜି ୟୁଜ୍ କରୁଥିଲୁ। ଟେକ୍ନୋଲୋଜି ୟୁଜ୍ କରିକି ଆମେ ପ୍ରଥମେ ଜାଣୁଥିଲୁ, ଆମେ ଜାଣିଛୁ ତ ସେଇଟା ଫେକ୍ ଅଛି, କିନ୍ତୁ ତାକୁ ଏଷ୍ଟାବ୍ଲିଶ କରିବା ପାଇଁ ଆମେ ସାଙ୍ଗେ ସାଙ୍ଗେ ଟେକ୍ନୋଲୋଜି ୟୁଜ୍ କରୁଥିଲୁ ଆଉ କରିକି ତାକୁ ପୁଶ୍ କରୁଥିଲୁ। କିନ୍ତୁ ଗୋଟେ କଥା ଜାଣି ରଖିବା ଉଚିତ କି ଆମର ଗୋଟେ ପ୍ରିନ୍ସିପଲ୍ ଥିଲା କି ଯଦି ପଜିଟିଭିଟି ଭିତରେ ଏକଦମ ନାଇଁ, ମାନେ ପଜିଟିଭ ଏନଭାୟରନମେଣ୍ଟରେ ଆମେ ଗୋଟେ କରୁଛୁ କ୍ୟାମ୍ପେନ୍ ସୋସିଆଲ ମିଡ଼ିଆ ଲେଭେଲରେ, ତା ଭିତରେ ଜଣେ ନେଗେଟିଭ ଫେକ୍ ନ୍ୟୁଜ୍ ଆଣିକି ଦେଉଛି, ତାର ଲାଇଫ୍ ସ୍ପାନ୍ଟା ବେଶୀ ସମୟ ନାହିଁ, କାହିଁକି ନା ସେଇଟା ସାଙ୍ଗେ ସାଙ୍ଗେ ଧରା ପଡ଼ିଯିବ। ଆମେ ସେଇଟାକୁ ଏକ୍ସପୋଜ କରୁଥିଲୁ। କିନ୍ତୁ ଆପଣ ଠିକ୍ କହିଲେ କି ଏବେ 8 ମାସ 9 ମାସ ଭିତରେ ଆମେ ଯେତିକି ଆଚିଭ୍ କରିଛୁ, ସେଇଟା ହେଉଛି ଯେ ସବୁଠୁ ବେଷ୍ଟ ହେଇଛି ବୋଲି ନାହିଁ। ମୋ ମତରେ ଆମକୁ ସୋସିଆଲ ମିଡ଼ିଆରେ ଆମେ ଯାହା କରିଛୁ ଏପର୍ଯ୍ୟନ୍ତ, that is only 50% of the job done. ଆମକୁ ଆହୁରି ଲେଭେଲକୁ ନେବା ପାଇଁ ପଡ଼ିବ, ନେକ୍ସଟ ଲେଭେଲକୁ ସୋସିଆଲ ମିଡ଼ିଆକୁ। ଆଉ ସୋସିଆଲ ମିଡ଼ିଆକୁ ଏଇଥିପାଇଁ ୟୁଜ୍ କରିବା ପାଇଁ ହେବ କି ପ୍ରତି ଘରେ ଘରେ ଯେଉଁମାନେ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ରକାରର ଚ୍ୟାନେଲ ୟୁଜ୍ କରୁଛନ୍ତି, ସେଇଟାରେ ସରକାରଙ୍କର, ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି ଅଛି, ଯେଉଁ ସରକାରଙ୍କର ଯେଉଁ କାମ କରାଯାଇଛି ମହିଳାମାନଙ୍କ ପାଇଁ, ଇଏ ଏଜୁକେସନ୍ କ୍ଷେତ୍ରରେ, SC ST ମାନଙ୍କ ପାଇଁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍, ବହୁତ ଜାଗାରେ ଜାଣିନାହାନ୍ତି, ସେ ସବୁ ପହଞ୍ଚିବା ଦରକାର। ମୋ ମତରେ social media should be a means of communicating with your electorate, not a means of going after your opponents in a very virulent manner.
ତ ଆପଣଙ୍କର ଏଇଟା ଉପଲବ୍ଧି ହେଲା ଯେ ଏ ନିର୍ବାଚନରେ ଗୋଟେ ବଡ଼ ଧରଣର ସଫଳତା ବିଜେଡ଼ିକୁ ମିଳିଲା ଅନ୍ତତଃ ପକ୍ଷେ ସୋସିଆଲ ମିଡ଼ିଆରେ ଏବଂ ଯାହାର ରିୱାର୍ଡ଼ ମିଳିଲା ଅମର ପଟ୍ଟନାୟକଙ୍କୁ।
ମୁଁ କହିଲି ଆପଣଙ୍କୁ କି ସୋସିଆଲ ମିଡ଼ିଆରେ ଆମେ ସକ୍ସେସଫୁଲ ହେଲୁ ଟୁ the extent କି ମୁଁ ମାନେ ସେଇଟା ମୁଁ ନିଶ୍ଚୟ I was very happy କି ଯେତେବେଳେ ଆମେ କୌଣସି ନେଗେଟିଭ୍ ନ୍ୟୁଜ୍ ଆମ ପାଖକୁ ଆସୁଥିଲା କି ଟ୍ରେଣ୍ଡ କରିବା ପାଇଁ ବି ଚେଷ୍ଟା କରୁଥିଲେ, ଆମେ ଗୋଟେ ପୋଜିସନରେ ପହଞ୍ଚି ଯାଇଥିଲୁ କି ଆମେ କେବଳ ସେ ନ୍ୟୁଜ୍ଟାକୁ ଦବେଇ ପାରୁନଥିଲୁ, ମାନେ we are not able to kill it only, ଆମେ ସାଙ୍ଗେ ସାଙ୍ଗେ ଗୋଟେ କାଉଣ୍ଟର ଅଫେନ୍ସିଭ୍ ବି କରିପାରୁଥିଲୁ ଆଉ ତାକୁ ବି ଟ୍ରେଣ୍ଡ କରିପାରୁଥିଲୁ। ତ ସେଇଭଳିଆ ଷ୍ଟେଜ୍ରେ ଆମେ ପହଞ୍ଚି ଯାଇଥିଲୁ। ତା ପାଇଁ ଯେ ଏଇଟା ମିଳିଲା, ସେଇଟାର ଆନ୍ସର ତ ମୁଁ କେବେ ହେଲେ ମାନିବିନି। ମୁଁ ଭାବୁଛି ଏଇଟା ଜଷ୍ଟ his greatness, party ପ୍ରେସିଡେଣ୍ଟଙ୍କ greatness that he has rewarded me. I think lot of work has to be done for the party.
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମେ ଟାର୍ଗେଟ କରୁଛୁ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ରାଜ୍ୟସଭାକୁ ଆପଣ ନିର୍ବାଚିତ ହେଲେ ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, କିନ୍ତୁ ଏଇ ରାଜ୍ୟସଭା ନିର୍ବାଚନ ପରେ ଲୋକ ଭାବୁଛନ୍ତି ଯେ ବୋଧହୁଏ ବିଜୁ ଜନତା ଦଳ ଅନେକ କିଛି ପ୍ରସଙ୍ଗ ଉଠେଇବ ନାହିଁ, ଭାରତୀୟ ଜନତା ପାର୍ଟି ସହିତ ଗୋଟେ ସହଯୋଗୀ ଦଳ ଭଳି କାମ କରିବ। ଏ ପ୍ରକାର ଆଶା ରହିଛି ଯେ ସତରେ ବିଜେଡ଼ି ଏବଂ ବିଜେପି ଭିତରେ ଗୋଟେ ସମ୍ପର୍କ ବଢ଼ିଛି ଇଲେକ୍ସନ ପରେ, ଯେଉଁଥିପାଇଁ କି ରାଜ୍ୟର ପ୍ରସଙ୍ଗ ଗୁଡ଼ିକ ଆଉ ପ୍ରାଥମିକତା ପାଇବ ନାହିଁ।
ନାଇଁ, ଏଇଟା କମ୍ପ୍ଲିଟଲି ନିରାଧାର, ମାନେ ଏଟାର କୌଣସି ଆଧାର ନାହିଁ। କାହିଁକି ନା ଏଇ ଯେଉଁ ଇଲେକ୍ସନରେ, ରାଜ୍ୟସଭା ଇଲେକ୍ସନରେ ଯେଉଁ ସର୍କମଷ୍ଟାନ୍ସେସ୍ ଯେଉଁଥିରେ କି ଆମେ ବିଜେପିର ଯେଉଁ କ୍ୟାଣ୍ଡିଡେଟ୍କୁ ସପୋର୍ଟ କଲୁ, ସେଇଟା ମୁଖ୍ୟମନ୍ତ୍ରୀ ଅଲରେଡ଼ି ତା ଉପରେ ଟିପ୍ପଣୀ ଦେଇସାରିଛନ୍ତି କି ପ୍ରାଇମ୍ ମିନିଷ୍ଟର ନିଜେ ଫୋନ୍ କରିଥିଲେ, ଆମର ହୋମ୍ ମିନିଷ୍ଟର ଫୋନ୍ କରିଥିଲେ, ଆଉ ଯିଏ କ୍ୟାଣ୍ଡିଡେଟ୍ ଥିଲେ ସେ ନିଜେ ଅଟଳ ବିହାରୀ ବାଜପେୟୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ, ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ପ୍ରତି ବହୁତ ଗଭୀର ଶ୍ରଦ୍ଧା ଆଉ ରେସ୍ପେକ୍ଟ ଅଛି ଅଟଳ ବିହାରୀ ବାଜପେୟୀ। କିନ୍ତୁ ଓଡ଼ିଶାର ହକ୍ ପାଇଁ, ଓଡ଼ିଶାର ଯାହା ସବୁ ଇସ୍ୟୁଜ୍ ଅଛି, ସେଣ୍ଟ୍ରାଲ ନେଗ୍ଲେକ୍ଟ ଯେଉଁଟା ଅଛି ମେନ୍ ଇସ୍ୟୁ, ସେଇଟାକୁ ସଦାବେଳେ ଉଠାଯିବ। ଆଉ ସେଇଟା କ୍ଷେତ୍ରରେ କୌଣସି କ୍ଷେତ୍ରରେ ସେଇଟାର ମାନେ କୌଣସି ଡିଲ୍ ହେବ କି କୌଣସି କ୍ଷେତ୍ରରେ ତାର କମ୍ପ୍ରମାଇଜ୍ ହେବ ବୋଲି ମୋତେ ଲାଗୁନାହିଁ, ହେବ ବି ନାହିଁ। ଇନଫ୍ୟାକ୍ଟ ସେଥିରେ ଗୋଟେ ହେଲା କି ଏଇ ଯେଉଁ ହେଇଛି ଏବେ ରିଲେସନସିପ୍ରେ ଆମର ଯେଉଁ constructive opposition, constructive cooperation or opposition, whatever you call it, ସେଇ ମାଧ୍ୟମରେ ଯଦି କିଛି ଆମର ଆହୁରି ବେଶୀ କିଛି ଆମେ ଓଡ଼ିଶାବାସୀଙ୍କ ପାଇଁ ଆଉ ଓଡ଼ିଶା ପାଇଁ ଆଚିଭ୍ କରିଯାଇପାରିବୁ, ଆମେ ଯଦି ସେଇ କେତେ ଗୁଡ଼ାକ ଆମ ପାଇଁ ହେଇଯାଇପାରେ, ତାହେଲେ ଇନଫ୍ୟାକ୍ଟ ସେଇଟା ଆହୁରି ବେଟର୍ ହେବ। କାହିଁକିନା ଖାଲି ରେସ୍ କରିକି ଇସ୍ୟୁ, କିନ୍ତୁ ଯଦି ସେଟାକୁ ଆକ୍ସେପ୍ଟ ନ କରନ୍ତି, ତାଠୁ ବେଟର୍ କି ସେ ରେସ୍ଟା କରାଗଲା ଆଉ ସେଟାକୁ ସେ କେନ୍ଦ୍ର ସରକାର ଆକ୍ସେପ୍ଟ କରିକି କିଛି ଅଂଶ ପରିମାଣରେ ଆକ୍ସେପ୍ଟ କରି ଯଦି ଓଡ଼ିଶାବାସୀଙ୍କୁ ସେଥିରେ କିଛି ଫାଇଦା ମିଳିଲା, I think that is a much more mature way of looking at politics.
But recently ଦେଖିବେ ଯେ ଯେତେବେଳେ ବଜେଟ୍ ଉପସ୍ଥାପନ ହେଲା, ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧିକୁ ନେଇକି ମାନେ କଥା ଉଠିଲା ଯେତେବେଳେ, ସେତେବେଳେ ସୋସିଆଲ ମିଡ଼ିଆରେ ବି ଆପଣ ଦେଖିବେ ଏସବୁ ପ୍ରସଙ୍ଗ ଆସୁଛି ଯେ କାହିଁକି ବିଜେଡ଼ି ସାଇଲେଣ୍ଟ ରହୁଛି। କାରଣ ଏଇ ପ୍ରସଙ୍ଗକୁ ନେଇକି ମଧ୍ୟ ବିଜେଡ଼ି ଏକାଧିକ ବାର ରାସ୍ତାକୁ ଓହ୍ଲେଇଛି, ସରକାରଙ୍କ ବିରୁଦ୍ଧରେ ରାସ୍ତା ମାନେ ସ୍ଲୋଗାନ ଦେଇଛି, ସରକାରଙ୍କ ଉପରେ ଚାପ ତିଆରି କରିବାର ଗୋଟେ ପ୍ରୟାସ କରିଛି। ତେଣୁ ଏଇ ଗୋଟେ ଲୋକଙ୍କ ଭିତରେ ଆଶା ରହୁଛି ଯେ ଆଉ ୟା ପରଠାରୁ, ଅର୍ଥାତ୍ ରାଜ୍ୟସଭା ନିର୍ବାଚନ ପରଠାରୁ ଗୋଟେ ରିଲେସନସିପ୍ ଏଷ୍ଟାବ୍ଲିଶ ହେଉଛି କି, ଗୋଟେ ପଜିଟିଭ୍ ରିଲେସନ୍ ବୋଲି ତାକୁ କୁହାଯାଇପାରିବ?
ନା, ସେଇଟା ମୁଁ ଭାବୁଛି କି ଯେତେବେଳେ ଏଇଟା ତ ହେଉଛି ଓନ୍ଲି ବଜେଟ୍ ପ୍ରପୋଜାଲ୍, ଏଇଟା ଗୋଟେ ପ୍ରପୋଜାଲ୍ ଦିଆହେଇଛି, ତା ଉପରେ ଡିସ୍କସନ୍ ହେବ ଫୁଲ୍ ଫ୍ଲେଜେଡ୍ ବଜେଟ୍ରେ, ମାନେ ପାର୍ଲାମେଣ୍ଟରେ। ସେଥିରେ ଆମର ସାଂସଦମାନେ ଯାହା କହିବା କଥା କୁହାଯିବ, ପାର୍ଟିର ପୋଜିସନ୍ ମଧ୍ୟ ସେଥିରେ କୁହାଯିବ। ତାପରେ ଯଦି ସରକାରଙ୍କଠୁ ଯଦି ଆମେ ଯାହା ଚାହୁଁଛୁ ସେୟା ନ ମିଳିବ, ତାହେଲେ ଅଲଗା ପ୍ରକାରର କ'ଣ କିଛି ପ୍ରୋଟେଷ୍ଟର ମାଧ୍ୟମକୁ ଆମେ ଆସିପାରୁ। କିନ୍ତୁ ମୁଁ ଭାବୁଛି କି ଏଇ ଷ୍ଟେଜରେ by raising the issue in parliament when budget is just a proposal, I think is much more mature.
ଆମର ଆଉ ଗୋଟେ କଥା ହେଉଛି ଯେ ଆଗକୁ ପାଟକୁରା ନିର୍ବାଚନ ରହୁଛି ଏବଂ ଗୋଟେ ସେଠି ପ୍ରଶ୍ନ ଉଠୁଛି ଯେ ବିଜେଡ଼ିର ସମ୍ମାନର ପ୍ରଶ୍ନ ଆଉ ବିଜେପି କହୁଛି ଏଇଟା ତାର ସ୍ୱାଭିମାନର ପ୍ରଶ୍ନ। ଏ ଯେଉଁ ସମ୍ମାନ ଆଉ ସ୍ୱାଭିମାନର ଯେଉଁ ଲଢ଼େଇ, ଆକ୍ଚୁଆଲି ପାଟକୁରାରେ ଗୋଟେ ଲଢ଼େଇ ଦେଖିବାକୁ ମିଳିବ, ଏ ପ୍ରକାର ହୋପ୍ କରିବେ ଓଡ଼ିଶାବାସୀ ଯେ ସତରେ ବିଜେଡ଼ି, କାରଣ କଂଗ୍ରେସ ମଇଦାନରେ ଏପର୍ଯ୍ୟନ୍ତ ନାହିଁ। ବିଜେପି ଏବଂ ବିଜେଡ଼ି ଭିତରେ ଗୋଟେ ଷ୍ଟ୍ରଙ୍ଗ ଫାଇଟ୍ ଆମେ ଦେଖିବାକୁ ମିଳିଲା ଗତ ନିର୍ବାଚନରେ ଏବଂ ବିଜେଡ଼ି ବାଜିମାତ କଲା ବିଧାନସଭାରେ 112 ଆସନ ନେଇକି, ଅନ୍ୟପଟେ ଲୋକସଭାରେ ମଧ୍ୟ 12ଟି ଆସନ ନେଇକି। ତେଣୁ ସେ ପ୍ରକାର ଗୋଟେ ଫାଇଟ୍ ଦେଖିବାକୁ ମିଳିବ କି?
ଦେଖନ୍ତୁ, ଆମେ ଯେତେବେଳେ ଇଲେକ୍ସନ ଲଢ଼ୁଛୁ ଆଉ ପାଟକୁରେ ଯେତେବେଳେ ଆମେ ଆଗରୁ ଇଲେକ୍ସନ ତ ଯେତେବେଳେ ହେବାର ଥିଲା, ଆମେ ପୁରା ଫୁଲ୍ ଦମରେ ସେ ଇଲେକ୍ସନକୁ ଲଢ଼ିକି ସେ ଆସନଟାକୁ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଥିଲୁ ସେତେବେଳେ, ଏବେ ବି କରିବୁ। ତେଣୁ ଆପଣ ଯେଉଁ କିଛି ଦିନ କିଛି ସମୟ ପୂର୍ବରୁ ପଚାରୁଥିଲେ କି ଆପଣଙ୍କର ରାଜ୍ୟସଭା ଇଲେକ୍ସନ ପରେ ଡିଲ୍ ହେଇଗଲା କି ନା, ଆମେ ଯେତେବେଳେ ଇଲେକ୍ସନ ଲଢ଼ୁଛୁ ଆମର ଇସ୍ୟୁ ରହିବ, ଯେଉଁ ଇସ୍ୟୁଜ୍ ଗୁଡ଼ାକ ରହିଥିଲା ଲଙ୍ଗ ପେଣ୍ଡିଂ ଇସ୍ୟୁଜ୍, ଆଉ ସେମାନେ ବିଜେପି ତାଙ୍କର ଯାହା ଷ୍ଟ୍ରାଟେଜି ଅଛି ସେଟାକୁ ଫଲୋ କରିବେ, କିନ୍ତୁ ଆମେ ନିଶ୍ଚିତ ଭାବରେ ଏ ସିଟ୍ ଜିତିବା ପାଇଁ ଚେଷ୍ଟା କରିବୁ।
ଶ୍ରୀଯୁକ୍ତ ପଟ୍ଟନାୟକ ଜଣେ ଦକ୍ଷ ପ୍ରଶାସକ, ଯେମିତି ମୁଁ କହୁଥିଲି ଯେ ପ୍ରଶାସନିକ ଦକ୍ଷତା ରଖିଥିବା ବ୍ୟକ୍ତି ଏବଂ ପରେ ଆପଣ ରାଜନୀତିକୁ ଆସିଲେ, 90 ଦଶକରୁ ଆପଣଙ୍କର କ୍ୟାରିୟର ଆରମ୍ଭ ହୋଇଛି। ଯିଏ ଆପଣଙ୍କୁ ଜାଣିଛି ଅନ୍ତତଃ ପକ୍ଷେ ବ୍ୟକ୍ତିଗତ ଭାବେ ଆପଣ ଜଣେ ଏଭଳି ଷ୍ଟ୍ରଙ୍ଗ ଅଫିସର ହିସାବରେ ଏମର୍ଜ କରିଥିଲେ, ଯେତେବେଳେ ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ୍ କଥା, ଅଲିମ୍ପିକ୍ ଆସୋସିଏସନ୍, ଲ୍ୟାଣ୍ଡ ଆଲଟମେଣ୍ଟ, ଏମିତି ଗୋଟେ ପ୍ରସଙ୍ଗ ଆପଣ ସେତେବେଳେ ଉଠେଇଥିଲେ। କିନ୍ତୁ ସାଧାରଣ ଭାବରେ ଲୋକ ଭାବୁଛନ୍ତି ଯେ ଅମର ବାବୁ ଜଣେ ଦକ୍ଷ ଅଫିସର ଏବଂ ବ୍ୟୁରୋକ୍ରାସିକୁ କେମିତି ସମ୍ଭାଳିବାକୁ ହୁଏ ତାଙ୍କୁ ଭଲ ଭାବେ ଜଣା, କିନ୍ତୁ ପରବର୍ତ୍ତୀ ସମୟରେ ରାଜନୀତିକୁ ଆସିବା ପାଇଁ ସିଏ ଇଚ୍ଛା ପ୍ରକାଶ କଲେ ନା ଗୋଟେ ସମୟ ସ୍ରୋତରେ ଆପଣ ରାଜନୀତିକୁ ପଳାଇ ଆସିଲେ?
ପ୍ରଶାସନରେ ଯାହା ମୋର କରିବାର ଥିଲା, ଯାହା ମୋର ଡ୍ୟୁଟି ଥିଲା, ସେଇଟା ମୁଁ କରୁଥିଲି, କରି ଆସିଥିଲି। କିନ୍ତୁ ଗୋଟେ ଷ୍ଟେଜ୍ ଥିଲା ଯେଉଁ ଷ୍ଟେଜ୍ରେ ମୁଁ ଭାବିଲି କି କିଛି ପଜିଟିଭ୍ ଜିନିଷ କରିବା ପାଇଁ ଓଡ଼ିଶାବାସୀଙ୍କ ପାଇଁ, ଆଣ୍ଡ ମୁଁ ଭାବିଲି ସେଇଥିରେ politics is one of the best methods, because ସେଥିରେ ତୁମେ ଲୋକମାନଙ୍କ ସାଙ୍ଗେ ଡାଇରେକ୍ଟଲି ଲିଙ୍କ ହେଇପାରୁଛ। ଆଉ ତାଠୁ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା କି ସେତେବେଳେ ଆଉ ଏବେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଯେଉଁ ଅଛି, he is a different kind of politician. I would say that he is a statesman. ତ ତାଙ୍କ ପାଖରେ କାମ କରିବା ପାଇଁ and get a chance to transform the state, ଯେଉଁ ଭେରିୟସ୍ ସ୍କିମ୍ସ ଅଛି, କାହିଁକିନା ବ୍ୟୁରୋକ୍ରାସି ହିସାବରେ you implement, but ଆମେ as a part of the party, as also a part of the legislature, let us say, ଆମେ ସେଟାକୁ ଦେଖିକି we can always say କି whether the executive is being held accountable to the legislature or the parliament, as the case may be. ତ ସେଇଭଳିଆ ଯେତେବେଳେ ସୁଯୋଗ ଆସୁଥିଲା, ତେଣୁ ମୁଁ ସେଥିପାଇଁ ସେଟାକୁ ଆସିଲି। I am not saying I am very very comfortable so far in politics, କିନ୍ତୁ ମୁଁ ଭାବୁଛି କି this is the right thing to do. I have taken a right decision. ଯଦିଓ ଆପଣ ଯାହା କହିଲେ, ବହୁତ ଲୋକ ଭାବୁଛନ୍ତି କି ମୁଁ ଏଇଟା ଠିକ୍
ନାଇଁ, ନିଷ୍ପତ୍ତି ବ୍ୟକ୍ତିଗତ ନିଷ୍ପତ୍ତି ଏଇଟା ଆପଣଙ୍କର, ଆପଣ ରାଜନୀତିକି ଆସିବା। କିନ୍ତୁ ଆଜ କଥା ହେଉଛି, ଯେତେବେଳେ ଆପଣ ଏଜି ଥିଲେ, ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ବା ସରକାର ସମୟରେ ଯେଉଁ କାମ ଗୁଡ଼ିକ ହେଇନି, ଠିକଣା ବାଟରେ ଯାଇନି, ତାକୁ ଆପଣ ରେଜ୍ କରିକି ଏକଦମ ଲୋକଙ୍କ ପାଖରେ ଲୋକପ୍ରିୟ ହେଇଥିଲେ ଅମର ପଟ୍ଟନାୟକ ଏଜି ହିସାବରେ। ଇଭିନ୍ ଆପଣଙ୍କୁ ପ୍ରିନ୍ସିପାଲ ଏଜି କରାଗଲା ପରେ ମଧ୍ୟ ଆପଣଙ୍କୁ ଓଡ଼ିଶାରେ ରହିବାର ମଧ୍ୟ ସୁଯୋଗ ସେତେବେଳେ ମିଳିଥିଲା। ପରେ ଅବଶ୍ୟ ଓଡ଼ିଶାରୁ ଆପଣ ବାହାର ରାଜ୍ୟକୁ ବଦଳି ହେଇକି ଗଲେ, କିନ୍ତୁ ଗୋଟେ ପିକ୍ ପିରିୟଡ଼ରେ ଆପଣ ଛାଡ଼ିବାଟା ଅନ୍ତତଃ ପକ୍ଷେ ଲୋକ କୋଶ୍ଚିନ୍ କରିଥିବେ ଯେ ଏକଦମ ପିକ୍ରେ ଅଛନ୍ତି ଅମର ପଟ୍ଟନାୟକ, ସେ କାହିଁକି ରାଜନୀତିକୁ ହଠାତ୍ ପଳେଇ ଆସିଲେ?
ମୁଁ କହିଲି, the only reason was ମୁଁ ଭାବିଲି କି ଲାଇଫରେ, ଜୀବନରେ when ଗୋଟେ ଜୀବନ ଅଛି, ସେ ଜୀବନରେ when you are getting so much of affection, love from society, from people, from government, there is also a time when you have to give something back. ଆଉ ସେଇ ଟାଇମ୍ଟା ଆସିଯାଇଥିଲା। ମୁଁ ଭାବୁଥିଲି କି is the time now to make sacrifices.
ଆଉ ମୁଁ ଯାହା କହିଲି ଆପଣଙ୍କୁ, ନିଷ୍ପତ୍ତି ତ ମୋର ପର୍ସନାଲ ଥିଲା। ସେଇ ନିଷ୍ପତ୍ତିରେ ମୋର ପେରେଣ୍ଟସ୍ ମଧ୍ୟ ବି ସହମତି ନଥିଲା, ବହୁତ ଲୋକଙ୍କ ସହମତି ନଥିଲା। କିନ୍ତୁ ମୁଁ ଦେଖିଲି କି this is the ନିକୃଷ୍ଟ time, this is the right time to sacrifice and then start getting to know people more directly.
ମାନେ ପ୍ରଶାସନିକ ଅଧିକାରୀ ହିସାବରେ ଏକ୍ଜିକ୍ୟୁସନ୍ କରିବା, କୌଣସି ଗୋଟେ ସରକାରର ନିଷ୍ପତ୍ତିକୁ ଏକ୍ଜିକ୍ୟୁସନ୍ କରିବା, ସରକାର ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ସରକାରଙ୍କୁ ପରାମର୍ଶ ଦେବା ଏବଂ କୌଣସି ଦୋଷ ତ୍ରୁଟି ଯଦି ଅଛି ତାକୁ ଫାଇଣ୍ଡ ଆଉଟ୍ କରିବା, ଏଇ ରୋଲ୍ ଯେତେବେଳେ ଆପଣ ପ୍ଲେ କରୁଥିଲେ, ବର୍ତ୍ତମାନ ଗୋଟେ ସରକାରର ଅଂଶବିଶେଷ ହେବା, ଗୋଟେ ପାର୍ଟି ସହିତ ରହିକି କାମ କରିବା, ଏନି ଡିଫରେଣ୍ଟ ଆପଣ ଫିଲ୍ କରୁଛନ୍ତି କି ଯେ ସତରେ ପ୍ରଶାସନିକ ସ୍ତରରେ କାମ ଅଲଗା ପ୍ରକାରର ରହୁଥିଲା, ସେଠି ଗୋଟେ ମିଜାଜ ବି ଅଲଗା ରଖିବାକୁ ପଡ଼େ, କାମ କରିବାର ତौर ତରିକା ଅଲଗା ଥାଏ, କିନ୍ତୁ ଗୋଟେ ପଲିଟିକାଲ ପାର୍ଟି ସହିତ ଆଟାଚ୍ ହେଇଯିବା, ଗୋଟେ ପଲିଟିକାଲ ପାର୍ଟିର ମାନେ ଆକ୍ଟିଭ ମେମ୍ବର ହେବା, ପଲିଟିକାଲ ପାର୍ଟିକୁ ପାର୍ଲାମେଣ୍ଟ ବା ବିଧାନସଭାରେ ରିପ୍ରେଜେଣ୍ଟ କରିବା, ଏଇଟା ଗୋଟେ ବଡ଼ ଫରକ?
ହଁ, ମୁଁ ତ ନିଶ୍ଚୟ କହିବି ଫରକ ତ ଅଛି 100%। ସେଇଟାକୁ ଆଡ଼ଜଷ୍ଟ କରିବା ପାଇଁ ମୋତେ ଟାଇମ୍ ଲାଗୁଛି ଆସ୍ତେ ଆସ୍ତେ। କିନ୍ତୁ ଏ ଯେଉଁ ବ୍ୟୁରୋକ୍ରାସିରେ ଥିଲାବେଳେ ଯେଉଁ ଜିନିଷ ଆପଣ କହିଲେ କି ଯାହା ଭୁଲ ଭଟକା ହେଉଛି ତାକୁ ରେଜ୍ କରିବା, ସେଇ ଜିନିଷଟା ପାର୍ଟିରେ ରହିକି ବି କରାଯାଇପାରିବ, because ultimately party is responsible to the people. Party ଜିତିକି ଆସୁଛି କି ଯାହା ବି କାମ କରୁଛି, ସରକାର ଯାହା ବି କାମ କରୁଛନ୍ତି ଲୋକଙ୍କ ପାଇଁ କରୁଛନ୍ତି, ବ୍ୟୁରୋକ୍ରାସି ପାଇଁ ତ କରୁନାହାନ୍ତି। ତେଣୁ whether the bureaucracy is performing properly or not, even ପାର୍ଟିରେ ରହିକି ବି ସେଇଟା ଅଣାଯାଇପାରିବ। ଆଣ୍ଡ ମୋ ମତରେ ସେଇଟା ଡାଇରେକ୍ଟଲି ପାର୍ଟିର ପ୍ରେସିଡେଣ୍ଟ, ମୁଖ୍ୟମନ୍ତ୍ରୀଙ୍କ ସାମ୍ନାକୁ ବି ଅଣାଯାଇପାରିବ, and that way I think they can be held more accountable. କିନ୍ତୁ ଆପଣ ଯାହା କହିଲେ, ଆଡ଼ଜଷ୍ଟମେଣ୍ଟ ଟିକେ naturally it's a more difficult process for a bureaucrat. ଆଉ ମୁଁ ତ 28 ବର୍ଷ ଚାକିରି ମାନେ ଗଭର୍ଣ୍ଣମେଣ୍ଟ ଇଏରେ ଥିଲି। ଆଉ ଆପଣ ଜାଣନ୍ତି, CAG ହିସାବରେ ମୋର ତ କମ୍ପ୍ଲିଟ୍ ମାନେ ଇଣ୍ଡିପେଣ୍ଡେନ୍ସ ଥାଏ ନା। ତେଣୁ ସେଇଭଳିଆ ଇଣ୍ଡିପେଣ୍ଡେନ୍ସକୁ ଛାଡ଼ିକି ଆସିକି ଏଇଠି କରିବା ପାଇଁ ହେଲେ you have to be making politics as your passion, ଯେଉଁଟା ମୁଖ୍ୟମନ୍ତ୍ରୀ ଥରେ କହିଥିଲେ କି if you keep people at the center of everything, ଯଦି ଆପଣ ଲୋକକୁ ଆପଣଙ୍କ ସେଣ୍ଟରରେ ରଖିବେ, ତାହେଲେ politics will become a passion, it is not just profession or something. ତ ସେଇଟା ମୁଁ ଧରି ନେଇଛି, ସେୟା କରିବି ବୋଲି।
ଆପଣଙ୍କର ଅବଜରଭେସନ୍ କ'ଣ? ଯେଉଁ ପଏଣ୍ଟ ଗୁଡ଼ିକ ଆପଣ ରେଜ୍ କରିଥିଲେ, ଯେଉଁ ଇସ୍ୟୁ ଗୁଡ଼ିକ ଉପରେ ଆପଣ ଟିପ୍ପଣୀ ରଖିଥିଲେ, ଏ ସରକାରକୁ ଆପଣ ସେତେବେଳେ ବି ଦେଖିଥିଲେ, ଆଜି ବି ଦେଖୁଛନ୍ତି, ବଟ୍ ଇଏ କେମିତି ରିଆକ୍ଟ କରିଥିଲେ ସେ ଜିନିଷକୁ? ଏବଂ କଥା ହେଉଛି ଯେ ତାକୁ ଏକ୍ଜିକ୍ୟୁସନ୍, ଏଜିଙ୍କର ଯେଉଁ ପ୍ରକାର ଆଡ଼ଭାଇସ୍ ରହେ, ଏଜିଙ୍କର ଫାଇଣ୍ଡ ଆଉଟ୍ ରହେ, ତାକୁ ଏ ଗଭର୍ଣ୍ଣମେଣ୍ଟ କେମିତି ମାନେ ଦେଖିଥିଲା?
ଆପଣମାନେ ହଁ, ମୁଁ ମାନେ ବହୁତ ଆଶ୍ଚର୍ଯ୍ୟ ହେଲି। ମୁଁ ମଝିରେ ଇଡକୋର CMDଙ୍କ ସାଙ୍ଗେ କଥା ହେଉଥିଲି, ସଞ୍ଜୟ କୁମାର ସିଂ। ସେ ମୋତେ କହିଲେ, ସାର୍ ଏୟା ହେଇଛି। ମୁଁ କାହା ପାଇଁ ବୋଧେ କହିବା ପାଇଁ ଯାଇଥିଲି, ତ ସେ କହିଲେ ଏୟା କରାହେଇଛି, ସେୟା କରାହେଇଛି, ଏୟା କରାହେଇଛି। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ମୁଁ ଯାହା ସବୁ କହିଥିଲି ସେମାନେ ବୋଧେ ପ୍ରୋବାବଲି ପରସ୍ତର ମାନେ ସେଇ ସମୟରେ PSCରେ କହିନଥାଇ ପାରନ୍ତି କିମ୍ବା ତାର ଗୋଟେ ପଲିଟିକାଲ ରିପ୍ଲାଏ ଦିଆଯାଇଥାଇପାରେ, କିନ୍ତୁ ଏଭ୍ରିଥିଙ୍ଗ ୱାଜ୍ ଇମ୍ପ୍ଲିମେଣ୍ଟେଡ୍। ଆଣ୍ଡ ମୁଁ ଭାବୁଛି ଯେ ମୁଁ ଯାହା କହିଥିଲି, ଯେଉଁଗୁଡ଼ାକ ହେଉଛି particularly useful for the state ଆଉ ଯେଉଁଗୁଡ଼ାକରେ ଡିସ୍କ୍ରିସନ୍ ପଳେଇଯିବ, କରପ୍ସନ୍ କମିଯିବ, ସେଗୁଡ଼ାକ ପ୍ରାୟ ବହୁତ ଅଂଶରେ ଇମ୍ପ୍ଲିମେଣ୍ଟ କରାଯାଇଛି। ମୁଁ ଇନଫ୍ୟାକ୍ଟ କହିବି କି ଏଇ ସରକାର ଇମ୍ପ୍ଲିମେଣ୍ଟ କରିକି ତାକୁ ଆହୁରି ବେଶୀ ପବ୍ଲିସାଇଜ୍ କରିନାହାନ୍ତି। ଆଉ କିଏ ହେଇଥିଲେ ସେଟାକୁ ଇମ୍ପ୍ଲିମେଣ୍ଟ କରିକି ପବ୍ଲିସାଇଜ୍ କରିଥାନ୍ତେ।
ଅଧିକ ସ୍ୱାଧୀନତା କ'ଣ ଜଣେ ପଲିଟିସିଆନକୁ ମିଳିବ ନା ଯେଉଁ ପୋଷ୍ଟରେ ଆପଣ ଥିଲେ ପ୍ରିନ୍ସିପାଲ AG ହିସାବରେ, ସେଠି ଆପଣ ଅଧିକ ଫ୍ରିଡମ୍ ପାଇଲା ଭଳି ଆପଣଙ୍କୁ ଲାଗୁଥିଲା? ସ୍ୱାଧୀନତାଟା କେଉଁଠି ଅଧିକ ଅଛି?
ସ୍ୱାଧୀନତା ଦୁଇପଟ ଜାଗାରେ ଅଛି। ଇନଫ୍ୟାକ୍ଟ ମୋ ମତରେ ଏବେ ସ୍ୱାଧୀନତାଟା ବେଶୀ as a politician, କାହିଁକି ନା ବହୁତ ପ୍ରକାରର ଜିନିଷରେ ତମେ ମାନେ ଯାହା ଯେଉଁଟା ତମକୁ ଇଣ୍ଟରେଷ୍ଟ ଦେଉଛି, ତମେ ସେଇ ଜିନିଷଟା କରିପାରିବ। ଫର୍ ଏକ୍ଜାମ୍ପଲ୍, ମନେକର ମୋର ଏକାଡେମିକ୍ସରେ ଟିକେ ଇଣ୍ଟରେଷ୍ଟ ଅଛି, ମୁଁ ତେଣୁ ଯାଇକି ଭିଜିଟିଂ ପ୍ରଫେସର ହିସାବରେ କେଉଁଠି ବାହାରେ ପଢ଼ିବା ପାଇଁ ଚାହିଁବି କି କ'ଣ କରିବି, ସେଇଟା ବି ମାନେ ହେଇପାରିବ। ସେଇଟାକୁ ମୁଁ ମୋ ଟାଇମ୍ ଭିତରେ ଆଡ଼ଜଷ୍ଟ କରିକି କରିପାରିବି। ଯେଉଁଟା ଏଜ୍ ଏ ବ୍ୟୁରୋକ୍ରାଟ୍ ସେଗୁଡ଼ାକୁ ଗୁଡ଼ାଏ ପରମିସନ୍ ଥିଲା, ମିଳିପାରେ ନ ମିଳିପାରେ। ତେଣୁ ସ୍ୱାଧୀନତା ହିସାବରେ ସେଇଟା ଅଛି। ତାପରେ ଆହୁରି ଗୋଟେ ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆ କ୍ଷେତ୍ରରେ ମୁଁ ଯାହା ଆମର ପାର୍ଟିରେ ଜଏନ୍ କରିକି କଲି, ସେଟାରେ କମ୍ପ୍ଲିଟ୍ ଫ୍ରିଡ଼ମ୍ ଥିଲା। ସେତିକି ଫ୍ରିଡ଼ମ୍ ତ ମୋତେ କେବେ ବ୍ୟୁରୋକ୍ରାସିରେ ବି ମିଳିନଥାନ୍ତା। କିନ୍ତୁ ସେଇଠି ଯେତେବେଳେ ମୁଁ କାମ ବି କରୁଥିଲି, that was a different kind of freedom, freedom to raise any issue. ସେଇଟାକୁ ବି କେହି ମନା କରିପାରୁନଥିଲେ। ସେଇଟା ଏବେ ବି ମୁଁ କରିପାରିବି।
ବିଜେଡ଼ିରେ ଜଏନ୍ କରିକି ଆପଣ ଖୁସି ବା ମାନେ ଅନୁତପ୍ତ ନୁହନ୍ତି ଯେ ଗୋଟେ କ୍ୟାରିୟର, ବଡ଼ କ୍ୟାରିୟରକୁ ପଛରେ ଛାଡ଼ିକି ଆସି?
ଭେରି ଡିଫିକଲ୍ଟ କ୍ୱେଶ୍ଚିନ୍। ମୁଁ ଅନେଷ୍ଟଲି ଏଇଟା କହିବା ପାଇଁ ଚାହିଁବି କି ସେଇ ଗୋଇଂ ବ୍ୟାକ୍ ଆଣ୍ଡ ଫୋର୍ଥ କି କ'ଣ ମୁଁ ଠିକ୍ କରିଛି କି ନାହିଁ କ'ଣ, ସେଇ ଫେଜ୍ଟା ତ ଆସୁଛି ଯାଉଛି, ଆସୁଛି ଯାଉଛି। କିନ୍ତୁ ଏବେ ମୁଁ ଭାବୁଛି କି ମୋର ଲେସ୍ ମୁଁ ଗୋଟେ ଡିସିସନରେ ପହଞ୍ଚି ସାରିଲିଣି କି ମୁଁ ଠିକ୍ ଡିସିସନ୍ ନେଇଥିଲି। ଆଣ୍ଡ ଯେଉଁ ଚାନ୍ସ ମୋତେ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ଲେଭେଲରେ ଚାନ୍ସ ଦେଇଛନ୍ତି, ସେଇଟା ମୁଁ କେବେ ହେଲେ ପାଇପାରିନଥାନ୍ତି from any other political party.
ଯଦି କିଛି ସୁଯୋଗ ମିଳେ ଆଗକୁ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ସିଧାସଳଖ ନିର୍ବାଚନ ବା ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବେ କି, ଯଦି ସେ ସୁଯୋଗ ପାର୍ଟି ଆପଣଙ୍କୁ ଦିଏ?
ହଁ, ଯଦି ସୁଯୋଗ ଦେବେ ପାର୍ଟି ପାଇଁ, ଯଦି ସେଇଟା ଦରକାର, ତାହେଲେ ମୁଁ କରିବି।
ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ହେବେ?
ଯଦି ପାର୍ଟି ଚାହିଁବ, କି ସେଇଟା କଲେ ପାର୍ଟି ପାଇଁ ଫାଇଦା ହେବ, ରାଜ୍ୟ ପାଇଁ ଫାଇଦା ହେବ, ମୁଁ କରିବି ନିଶ୍ଚୟ।
ଧନ୍ୟବାଦ ଶ୍ରୀଯୁକ୍ତ ଅମର ପଟ୍ଟନାୟକ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ଟାର୍ଗେଟ୍ କରୁଥିଲୁ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକଙ୍କୁ।